କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଅଗ୍ନିପଥ ଯୋଜନା ବିରୋଧୀ ଆନ୍ଦୋଳନକୁ ସମର୍ଥନ ଜଣାଇ ଦେଶର ଯୁବକଙ୍କ ଉଦ୍ଦେଶ୍ୟରେ ଚିଠି ଲେଖି ବାର୍ତ୍ତା ଦେଇଛନ୍ତି। ଶାନ୍ତିପୂର୍ଣ୍ଣ ତରିକାରେ ବିକ୍ଷୋଭ କରିବାକୁ କହିଛନ୍ତି ସୋନିଆ। ଏଥିସହ କେନ୍ଦ୍ରର ଏହି ଯୋଜନା ସମ୍ପୂର୍ଣ୍ଣ ଭାବେ ଦିଗହରା ଯୋଜନା ଓ ଦେଶର ଯୁବକଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେବ ବୋଲି ନିଜର ଚିଠିରେ ଲେଖିଛନ୍ତି ସୋନିଆ। ଏଥିସହ ଯୁବଗୋଷ୍ଠୀ ଶାନ୍ତିପୂର୍ଣ୍ଣ ତରିକାରେ ଆନ୍ଦୋଳନ କରିବାକୁ ଅପିଲ କରିଛନ୍ତି ସୋନିଆ। ଅନ୍ୟପଟେ କଂଗ୍ରେସ କହିଛି, ଏହି ଯୋଜନାକୁ ବିରୋଧ କରି ଖୁବ୍ ଶୀଘ୍ର କଂଗ୍ରେସ ଯନ୍ତର ମନ୍ତରରେ ପ୍ରଦର୍ଶନ କରିବ। ଜୁନ୍ 19ରେ ଦିଲ୍ଲୀ ଯନ୍ତର ମନ୍ତରରେ ସତ୍ୟାଗ୍ରହ କରିବ ଦଳ। ଏନେଇ ବିଶାଳ ସମାବେଶ ଆୟୋଜିତ ହେବ ଓ ବରିଷ୍ଠ ନେତା ସାମିଲ ହେବେ। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଅଗ୍ନିପଥ ଯୋଜନା ବିରୋଧୀ ଆନ୍ଦୋଳନକୁ ସମର୍ଥନ ଜଣାଇ ଦେଶର ଯୁବକଙ୍କ ଉଦ୍ଦେଶ୍ୟରେ ଚିଠି ଲେଖି ବାର୍ତ୍ତା ଦେଇଛନ୍ତି। ଶାନ୍ତିପୂର୍ଣ୍ଣ ତରିକାରେ ବିକ୍ଷୋଭ କରିବାକୁ କହିଛନ୍ତି ସୋନିଆ। ଏଥିସହ କେନ୍ଦ୍ରର ଏହି ଯୋଜନା ସମ୍ପୂର୍ଣ୍ଣ ଭାବେ ଦିଗହରା ଯୋଜନା ଓ ଦେଶର ଯୁବକଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେବ ବୋଲି ନିଜର ଚିଠିରେ ଲେଖିଛନ୍ତି ସୋନିଆ। ଏଥିସହ ଯୁବଗୋଷ୍ଠୀ ଶାନ୍ତିପୂର୍ଣ୍ଣ ତରିକାରେ ଆନ୍ଦୋଳନ କରିବାକୁ ଅପିଲ କରିଛନ୍ତି ସୋନିଆ। ଅନ୍ୟପଟେ କଂଗ୍ରେସ କହିଛି, ଏହି ଯୋଜନାକୁ ବିରୋଧ କରି ଖୁବ୍ ଶୀଘ୍ର କଂଗ୍ରେସ ଯନ୍ତର ମନ୍ତରରେ ପ୍ରଦର୍ଶନ କରିବ। ଜୁନ୍ 19ରେ ଦିଲ୍ଲୀ ଯନ୍ତର ମନ୍ତରରେ ସତ୍ୟାଗ୍ରହ କରିବ ଦଳ। ଏନେଇ ବିଶାଳ ସମାବେଶ ଆୟୋଜିତ ହେବ ଓ ବରିଷ୍ଠ ନେତା ସାମିଲ ହେବେ।